ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭଗବାନପୁରଠୁ ଆରମ୍ଭ କରି ବୟାଙ୍ଗଢି କଲ୍ୟାଣୀ ପର୍ଯ୍ୟନ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶହୀଦ ମାର୍ଗର ଆଜି ଶିଳାନ୍ୟାସ କରାଯାଇଛି, ଯାହାକି ଆମ ଐତିହ୍ୟର ସ୍ମାରକୀ ଲୁଣିଆ ଗୁଳିକାଣ୍ଡ ସ୍ମୃତିସ୍ତମ୍ଭ ଦେଇ ସେଟା ରାସ୍ତାଟି ଯାଇଛି। ଏବଂ ଆଜି ବହୁ ପ୍ରତୀକ୍ଷିତ ଏ ପ୍ରକଳ୍ପ ଗୁଡ଼ିକୁ ଯେଉଁଭଳି ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଆମକୁ ମିଳିଥିଲା ଏବଂ ଆଜିର ଦିନରେ ବି ଜନସାଧାରଣଙ୍କର ସହଯୋଗ ରହିଛି। ଲୋକ ଚାହିଁଲେ ଏ କାମ ହେବ, ଆମେ କରିକି ଦେଖେଇଲୁ। ଏବଂ ଆଗାମୀ ଦିନମାନଙ୍କରେ ଧାମନଗରର ବିକାଶର ରୋଡ଼ମ୍ୟାପ୍ ସାଧାରଣ ଲୋକ, ଧାମନଗରବାସୀ ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ, ଏ ନିର୍ବାଚନ ମଣ୍ଡଳୀରୁ ହିଁ ଆରମ୍ଭ ହେବ। ପ୍ରଭୁଙ୍କ ନିକଟରେ ଆଜିର ଦିନରେ ଏତିକି ପ୍ରାର୍ଥନା। ଧନ୍ୟବାଦ।
ଭଦ୍ରକ ଆଖଣ୍ଡଳମଣି ରାସ୍ତା ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହୋଇପାରିଲାନି, ଯାହା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା କ'ଣ କହିବେ?
ସେଥି ନିମନ୍ତେ ପୂର୍ବ ସରକାରରୁ ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ତାହାକୁ ଡେଡ଼ଲାଇନ୍ ଦିଆଯାଇଛି। ଯଦି ଡେଡ଼ଲାଇନ୍ ଭିତରେ ସିଏ ନ କରିବେ, ତାହେଲେ ବିଧି ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ।